ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ମତିଚୁର ଲଡ଼ୁ। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ନେଇଛି ଗୋଟେ ଗିନା ବୁଟ ଡାଲିକୁ 3ରୁ 4 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଆପଣମାନେ ଚାହିଁଲେ ରାତି ସାରା ବତୁରେଇକି ସକାଳେ କରିପାରିବେ। ଏଇଟା ଦେଖିପାରୁଥିବେ କେତେ ଭଲ ଭାବରେ ଫୁଲିଛି ଆଉ ଏଇଟା କେତେ ଭଲ ଭାବରେ ଭାଙ୍ଗୁଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ସେଇ ସେମ୍ ଗିନାରେ ଗୋଟେ ଗିନା ନେଇଛି ଚିନି। ଗୋଟେ ଗିନା ବୁଟ ଡାଲି ପାଇଁ ମୁଁ ଏଠି ଗୋଟେ ଗିନା ଚିନି ନେଇଛି। ଆଉ ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ନେଇଛି। ଏଠି ମୁଁ ଫୁଡ଼୍ କଲର୍ ନେଇଛି, ଏଇଟା ଅପସନାଲ୍ ଅଛି। ଏଇଟା ଭଲ କଲର୍ ପାଇଁ ନେଇଛି ମୁଁ। ଆପଣମାନେ ଯଦି ଚାହନ୍ତି ପକାଇ ପାରିବେ, ନ ପକାଇଲେ ବି ଚଳିବ। ଏଠି ମୁଁ ନେଇଛି 2 ଚାମଚ ଚାରମଗଜ। ଏଠି ମୁଁ ଗୋଟେ କପ୍ରେ କିଛି ବୁଟ ଡାଲି ନେଇ ନେଇଛି ଆଉ ୟାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ୟାକୁ ଅନ୍ ଅଫ୍ ଅନ୍ ଅଫ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବନି। ଦେଖନ୍ତୁ, ୟାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଟା ଦେଖିପାରୁଥିବେ। ଏଥିରେ ମୁଁ ପାଣି ପକାଇନି। ଯଦି ପାଣି ଆମେ ଅଧିକା ପକାଇ ନେବା, ତାହେଲେ ଜମା ବି ଭଲ ହେବନି। ଏଇଟା ଦେଖିପାରୁଥିବେ କିଭଳି ଭାବରେ ହେଇଛି। ଏଭଳି ଭାବରେ ଏଇଟା ହେବ। ୟାକୁ ଏବେ ମୁଁ କାଢ଼ି ନେବି ଆଉ ଏଭଳି ଭାବରେ ସବୁତକ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ବୁଟ ଡାଲିକୁ ଚିକଣ କରିକି ବାଟି ନେଇଛି। ୟାକୁ ଏବେ ମୁଁ ପକୁଡ଼ି ସେପ୍ରେ ସବୁତକ ଡାଲିକୁ ଛାଣି ନେବି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଥିଲି। କରେଇରେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଏବେ ମୋର ଗରମ ହେଇଯାଇଛି। ଏବେ ଏଭଳି ଭାବରେ ମୁଁ ସବୁତକ ଡାଲିକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବି। ଏହାକୁ ଏବେ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏଭଳି ଭାବରେ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଗୋଟେ ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଓଲଟ ପାଲଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ୟାକୁ ମୁଁ ଓଲଟ ପାଲଟ କରିକି ଭଲ କ୍ରିସ୍ପି କରିନେଇଛି। ୟାଠୁ ଅଧିକା ଡାର୍କ କଲର୍ କରିବା ଦରକାର ନାହିଁ। କେବଳ ପକୁଡ଼ିଟି କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ଏବେ ମୁଁ ଗୋଟେ ଥାଳିରେ ଏସବୁକୁ କାଢ଼ି ନେବି ଆଉ ଏଭଳି ଭାବରେ ମୁଁ ସବୁତକ ବୁଟ ଡାଲିକୁ ଫ୍ରାଏ କରିନେବି। ପକୁଡ଼ିକୁ ମୁଁ ଏଭଳି ଭାବରେ ସବୁତକ ପକୁଡ଼ିକୁ ଛାଣି ନେଇଛି। ଏଇଟା କେତେ କ୍ରିସ୍ପି ହେଇଛି ଦେଖିପାରୁଥିବେ। ୟାକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ପକୁଡ଼ି ଏବେ ମୋର ଥଣ୍ଡା ହେଇଯାଇଛି। ପକୁଡ଼ିକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେଇଛି। ୟାକୁ ଏବେ ମୁଁ ଅନ୍ ଅଫ୍ ଅନ୍ ଅଫ୍ କରିକି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ପକୁଡ଼ିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଟା ଦେଖିପାରୁଥିବେ କେତେ ଭଲ ଭାବରେ ଚୁରା ହେଇଛି। ଏଭଳି ଭାବରେ ମୁଁ ସବୁତକ ପକୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ପକୁଡ଼ିର ଚୁରା ବନେଇ ନେଇଛି। ଚାଲନ୍ତୁ ଏବେ ଶିରା ବନେଇ ନେବା। ମୁଁ ଗ୍ୟାସ୍ ଅନ୍ କରି ନେଇଛି। ଏଥିରେ ଏବେ ମୁଁ ଗୋଟେ କପ୍ ଚିନି ନେଇଥିଲି, ୟାକୁ ପକାଇ ନେବି। ଆଉ ଏଠି ମୁଁ ଯେତିକି ଚିନି ନେଇଥିଲି ଗୋଟେ ଗିନା ପାଣିକୁ ପକାଇକି ଏହାକୁ ଏବେ ମୁଁ ମିକ୍ସ କରିନେବି ଆଉ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଯେତିକି ମୁଁ ଚିନି ନେଇଛି, ସେଇ ମାପରେ ହିଁ ପାଣିକୁ ଗୋଟେ ଗିନା ନେଇଛି।
ୟାକୁ ଏବେ ମୁଁ ମିକ୍ସ କରିକି ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ୟାକୁ ଏବେ ମୁଁ 3ରୁ 4 ମିନିଟ୍ ଭଲ ଭାବରେ ଫୁଟେଇ ନେଇଛି। ୟାକୁ ଏବେ ମୁଁ ଚେକ୍ କରିନେବି। ଦେଖନ୍ତୁ, ଏଭଳି ଭାବରେ ୟାକୁ ଚେକ୍ କରିନେବେ। ଏଇଟା ତାର ବନିନି, ଏଇଟା ହାଲକା ଚିପଚିପା ଲାଗୁଛି। ଏଇଟା ଏବେ ହେଇଯାଇଛି। ଏଥିରେ ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି। ଆଉ ଏଥିରେ ଏଠି ମୁଁ 2ଟା ଇଲାଇଚିକୁ କୁଟିକି ନେଇଥିଲି ଆଉ ଏଠି ଫୁଡ଼୍ କଲର୍ ନେଇଥିଲି। ଏହାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ପକୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଚୁରାକୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ ଗ୍ୟାସକୁ ଅନ୍ କରିନେବି। ଗ୍ୟାସକୁ ଅନ୍ କରିକି ଏହାର ପାଣି ଶୁଖିଗଲା ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିକି ଏହାର ପାଣି ଶୁଖିଗଲା ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେବି। ଆଉ ଏଥିରେ ଗୋଟେ ଚାମଚ ଚାର ମଗଜ ନେଇଥିଲି, ୟାକୁ ପକାଇ ନେବି। ଆଉ ୟାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ଏବେ ମୁଁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। 4ରୁ 5 ମିନିଟ୍ ହେଇଗଲା, ଇଏ ବି ଆମର ଥଣ୍ଡା ହେଇଯାଇଛି। ଏଥିରେ ଏବେ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ଏବେ ମୁଁ ହାତରେ କିଛି ଗୁଆ ଘିଅକୁ ପକାଇ ନେଉଛି ଆଉ ୟାକୁ ଏଭଳି ଭାବରେ ଲଗାଇ ନେଉଛି। ଏଥିରେ ଏବେ ମୁଁ କିଛି ଲଡ଼ୁକୁ ନେଇକି ଏହାକୁ ହାଲକା ହାତରେ ଭଲ ଭାବରେ ଏଭଳି ଭାବରେ ଗୋଲ କରିକି ଏହାର ଲଡ଼ୁ ସେପ୍ ଦେଇଦେଉଛି। ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ବୁନ୍ଦିକୁ ଲଡ଼ୁ ବନେଇ ନେବି। ଏଭଳି ଭାବରେ ମୁଁ ସବୁତକ ଚୁରାର ଲଡ଼ୁ ବନେଇ ନେଇଛି। ଯଦି ଆପଣମାନଙ୍କୁ ମୋ ମତିଚୁର ଲଡ଼ୁର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।